Hi everyone, welcome to my channel Bitu Information. ଦେଖ, ଯଦି ତୁମେ ଫିଜିକ୍ସ ଜିର ସିଲାବସ୍ ପାଇବାକୁ ଚାହୁଁଛ, ଦେନ୍ ଦେଖ, ତୁମର ପାଖରେ ଯଦି ଫିଜିକ୍ସ ଅନର୍ସର ସିଲାବସ୍ ଅଛି, ଯଦି ତୁମେ ସିଲାବସ୍ ଡାଉନଲୋଡ଼୍ କରିନାହିଁ, ଦେନ୍ ମୋତେ କମେଣ୍ଟ କରିବ। ମୁଁ ଗୋଟିଏ ଭିଡ଼ିଓରେ କିପରି ତୁମେ ଡାଉନଲୋଡ଼୍ କରିପାରିବ ମୁଁ ବତେଇବି। ଦେଖ, ତୁମ ପାଖରେ ଯଦି ଫିଜିକ୍ସ କିମ୍ବା ମ୍ୟାଥ୍ କିମ୍ବା ଅନ୍ୟର ଯେକୌଣସିର ଅନର୍ସ ସିଲାବସ୍ ଅଛି, ଦେନ୍ ତୁମର ପାଖରେ ଜି ମଧ୍ୟ ଅଛି। ଦେଖ, ତୁମେ ଏଠାରେ ସର୍ଚ୍ଚ କରିବ ଜେନେରିକ୍ ଇଲେକ୍ଟିଭ୍। ଦେଖ, ଜେନେରିକ୍ ଇଲେକ୍ଟିଭ୍ ସର୍ଚ୍ଚ କରିଲା ପରେ ଦେଖ, ଜି ଆସୁଛି, GE elective, generic elective paper 1। ଦେଖ ସିଲାବସ୍, ଦେଖ ଏଠାରେ, ଦେଖ ଏଠାରେ GE paper 2, sorry, GE elective paper lab 1। ଦେଖ, GE generic elective paper 2। ଦେଖ, ଏହିପରି ତୁମେ ଯେକୌଣସି ଜି ସିଲାବସ୍ ତୁମେ ଡାଉନଲୋଡ଼୍ କରିପାରିବ। ସେହି ଅନର୍ସର ସିଲାବସ୍କୁ ତୁମେ ସର୍ଚ୍ଚ କଲା ପରେ, ଡାଉନଲୋଡ଼୍ କଲା ପରେ ଜିର ସିଲାବସ୍କୁ ତୁମେ ସର୍ଚ୍ଚ କଲେ ଆସିଯିବ। ହେଲା। Like, share and subscribe my channel Bitu Information. Thank you.